ସେ ତପୁ ମାଷ୍ଟର ଦେଖିପାରୁଥିବ। ଭାଇ ସାହେବ, ମତେ ଗୋଟେ କ୍ରିମ ଦେଲା ଲଗେଇବା ପାଇଁ। ଭାଇ, ମେଞ୍ଚେ ନେଇକି ଆଖି ଭିତରେ ପୁରେଇ। ଭାଇ, ଆଖି ପୁରୁଛି। ହାଲତ ଦେଖିପାରୁଥିବ ୟାର କେମିତି। ଏଣ୍ଡ ସତରେ ୟାର, ଏଇ ଗୁଡ଼ଟା ନା ମୁଁ ଚିହ୍ନି ପାରୁନି ଏଇଟା କାହା ଗୁଡ଼। ଭାଇ ଲୋକ, ଫାଇନାଲି ଗାଇସ୍, ଟାଇମ୍ ହେଲା ଯୋଉଟା କି 5ଟା। ତ ଗାଇସ୍, ମୋ ଜିନ୍ଦଗିରେ ଏଭଳିଆ କେବେ ବି ରାଇଡ୍ କରିନାହିଁ ୟାର। ଜିନ୍ଦଗିରେ ଭାଇ ଫାର୍ଷ୍ଟ ଟାଇମ୍ ଏମିତି ଯୋଉଟାକି ଯାଜପୁରରେ ହିଁ ପହଞ୍ଚୁଛି। ତ ଗାଇସ୍, ହେଇଗଲାଣି 5ଟା। Hi RK family, good morning and କେତେ ନଚେସ୍ ଭାଇ ଲୋକ। ତ ଫାଇନାଲି ଗାଇସ୍, ଟାଇମ୍ ହେଲା ଯୋଉଟାକି ଏବେ 5:30 ଆଣ୍ଡ ଗାଇସ୍, ଯୋଉଟାକି ଆମେ ପୁରା ରେଡ଼ି ହେଇସାରିଛୁ ପୁରୀ ଟୁର୍ ପାଇଁ। ତ ଫିଲହାଲ ଚେକ୍ this out guys, ସେପଟେ ସବୁ କିଛି ରେଡ଼ି ଆଣ୍ଡ ଯୋଉଟାକି ବାପା ବୋଉ ଯୋଉଟାକି ହେଲ୍ପ କରୁଛନ୍ତି ମୋତେ ଏବେ। ତ ଫିଲହାଲ ଏବେ ଯୋଉଟାକି ଆଉ ଗୋଟେ ଛୁଆ ଯୋଉଟାକି ସିଏ ଆସିକି ସକାଳେ ଯାଇସାରିଲାଣି, ତାକୁ ମୁଁ କହିଥିଲି ଯୋଉଟା 4ଟା ବେଳେ ବାହାରିବା ପାଇଁ, ସେ 4ଟା ବେଳଠୁ ହିଁ କଲ୍ କରୁଛି, 3:30 ବେଳଠୁ କଲ୍ କରୁଛି। ତ ଫିଲହାଲ ମୋତେ ପୁରା ନିଦ, କାହିଁକିନା କାଲି ଯୋଉଟାକି ଆଉ ଭିଡ଼ିଓ ବି ଏଡ଼ିଟିଂ କରି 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 ଭିଡ଼ିଓ ଏଡ଼ିଟିଂ କରିପାରିଲି। ତ ଫିଲହାଲ ଶୋଇ ପଡ଼ିଥିଲି, ନିଦ ଯାହା ଭାଙ୍ଗିଲା 4:30ରେ ଆଣ୍ଡ ଚାର୍ଜ ବି ନଥିଲା, ତ ଚାର୍ଜ ବସେଇଥିଲି, ତ ଯୋଉଟା ସେଥିଲାଗି ଲେଟ୍ ହେଲା, ନହେଲେ ଜଲ୍ଦି ଯିବାର ପ୍ଲାନ୍ ଥିଲା। ତ ଫିଲହାଲ ତାପରେ ମୁଁ କହିଲି ହେ, ଏଇଠୁ ଏତିକି ରାସ୍ତା ତ କ'ଣ ଅଛି, ତ ଫିଲହାଲ ଯିବା ତ ଯେତେ ହେଲେ ବି। ତ ଫିଲହାଲ ଯାହା ହଉ ୟାର, ଫାଇନାଲି ରେଡ଼ି ହେଇସାରିଛୁ ଯୋଉଟାକି ପୁରୀ ଟୁର୍କୁ ବାହାରିବା ପାଇଁ। ଆଣ୍ଡ ଫିଲହାଲ ସେ ଛୁଆଟା ଯୋଉଟା ରାସ୍ତାରେ ଅଛି, ତ ସେଇଠୁ ତାଙ୍କ ଘର ପାଖରୁ ଉଠେଇବା ତାକୁ। ବାସ୍ ଗୋଟେ ସାଇକେଲ ନୁହେଁ, ଦୁଇଟା ସାଇକେଲରେ ଯିବା। ଆଣ୍ଡ ତା ପୂର୍ବରୁ ଭାଇ ଚେକ୍ this out guys, ନୂଆ ଲୁକ୍ ଆଣ୍ଡ ଏପଟରେ ନୂଆ ନାଁ। ବାସ୍ ଯୋଉଟାକି ଏଇଟା ନାଁଟା ଚେଞ୍ଜ ହେଇପାରୁନାହିଁ ଏଇ ସାଙ୍ଗେ, ତ 7 14 ଦିନ ପରେ ଚେଞ୍ଜ ହେବ, କାହିଁକିନା ଟିକେ ଯୋଉଟାକି ମୋ ଦ୍ୱାରା ଟିକେ ଭୁଲ ହେଇଗଲା। ବାସ୍ ଏମିତି ଯୋଉଟାକି ଫାଷ୍ଟ ଗୋଟେ ନାଁଟା ଚେଞ୍ଜ କରିଦେଇଥିଲି, ପୁଣି ଆଉଥରେ ସ୍କ୍ରିନସଟ୍ ପାଇଁ ଯୋଉଟା ପୁଣି ଆଉଥରେ ପୁରୁଣା ନାଁଟା ଲେଖିଦେଲି, ତ ସେଥିଲାଗି ଯୋଉଟାକି ଚେଞ୍ଜ ହେଇଗଲା। ତ ପୁଣି ଆଉଥରେ ଯୋଉଟାକି 14 ଦିନ ପରେ ଯୋଉଟା ଅପଡେଟ୍ ହେଇପାରିବ। ତ ଯାହା ବି ହଉ କିଛି ନାହିଁ, କିନ୍ତୁ ଏଇ ନାଁଟା ବି ସର୍ଚ୍ଚ କଲେ, ନୂଆ ନାଁଟା ସର୍ଚ୍ଚ କଲେ ବି ଆସିଯାଉଛି, ଯୋଉଟାକି ଆର୍ କେ ସନ୍ଦୀପ ଉଡି ରାଇଡର ବୋଲି, ତ ସେଇଟା ବି ଆସିଯାଉଛି, କିଛି ଅସୁବିଧା ନାହିଁ, ବାସ୍ ଟପ୍ରେ ହିଁ ଆସିଛି, ମୋ ଚ୍ୟାନେଲ୍ ସହିତ ଡାଇରେକ୍ଟଲି ପଳେଇ ଆସିଛି। ତ ଫିଲହାଲ ଏବେ ଯୋଉଟା ଯିବା। ଆଣ୍ଡ ଗାଇସ୍, ତା ପୂର୍ବରୁ ଯଦି ଭିଡ଼ିଓ ତମେ ନୂଆ ଦେଖୁଛ, ପ୍ଲିଜ୍ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ ଆଣ୍ଡ ପାଖରେ ଆସିଥିବା ବେଲ୍ ଆଇକନ୍ କରିଦେବ, କାହିଁକିନା ଭିଡ଼ିଓ ପକେଇ ମାନେ ତମେ ନୋଟିଫିକେସନ୍ ଫୁଲ୍ ଦେଖି ଏନ୍ଜୟ କରିବ। RK family, finally guys, time ହେଲା ଯୋଉଟାକି ଏବେ 9:30। ଆଣ୍ଡ ଗାଇସ୍, ଯୋଉଟା ଆମେ ଏଇଠି ଅଛୁ, ତ ଫିଲହାଲ ଏଇ ଜାଗାରେ ଯୋଉଟା ଅଲରେଡ଼ି ରହିସାରିଛି। ତ ଫିଲହାଲ ଚେକ୍ this out guys, ଦେଖି ହିଁ ଜାଣିଦେଇଥିବ। ତ ଫିଲହାଲ ପୁଣି କହିବାକୁ ଚାହେଁ, ଯୋଉଟାକି ଆମର କୋର୍ଟ ଯୋଉ ନାହିଁ, ଭଦ୍ରକରେ କୋର୍ଟ ଅଛି, ତ କୋର୍ଟ ସାମ୍ନାରେ ଗୋଟେ ଜାଗା ଅଛି ଏମିତି ବସିବା ପାଇଁ। ତ ଗାଇସ୍, ବହୁତ ବଢ଼ିଆ ଲାଗୁଛି ୟାର, ଥଣ୍ଡା ଥଣ୍ଡା ଲାଗୁଛି। ତ ଆଇ ସେଠି ଆସିକି ପହଞ୍ଚିଲୁଣି ଆମେ ଯୋଉଟାକି ହେଲାଣି 8ଟା ପାଖାପାଖି। ତ ଫିଲହାଲ ସେଇଠୁ ଯୋଉଟା ଘରେ ପାଖରେ ଏଡ଼ିଟିଂ କରିନଥିଲି, ତ ଫିଲହାଲ ଏଇ ସାଙ୍ଗେ ଆସିକି ଏଡ଼ିଟିଂ କରି ଭିଡ଼ିଓ ଅପଲୋଡ଼ କରିସାରିଲିଣି। ତ ଫିଲହାଲ ଏବେ ଯୋଉଟା ଯିବା ଯାଜପୁର। ତ ଯାଜପୁରରେ ଗୋଟେ ଯୋଉଟା ପ୍ଲାନ୍ ଏମିତି ହେଲା କି ଯୋଉଟା ଆଉ ଜଣେ ଆମର ଭାଇ ଯୋଉଟାକି ଅଛନ୍ତି, ସିଏ ବି ରାଇଡ୍ କରିବା ପାଇଁ ମୋ ସହିତ ବହୁତ ଥର ମେସେଜ କରିଥିଲେ। ତ ସେଥିଲାଗି ଯୋଉଟା ମୁଁ ତାଙ୍କୁ ଫୋନ୍ କରି ପଚାରିଦେଲି, କାହିଁକିନା ନ ହେବ ଯଦି ପୁଣି ସିଏ ବି ରାଗିଯିବେ ନା, ସେଥିଲାଗି। ତ ଫିଲହାଲ ତାଙ୍କୁ ପଚାରିଲି, ସେ କହିଲେ ଯୋଉଟା ଠିକ୍ ଅଛି ଭାଇ, ଯିବା ତାହେଲେ କାଲି ପୁରୀ ରାଇଡ଼୍ରେ। ତ ଫିଲହାଲ ଏବେ ଯୋଉଟାକି ଆମେ ତାଙ୍କ ଘରକୁ ଯିବୁ, ତାଙ୍କଠୁ ଯୋଉଟା ଲୋକେସନ୍ ବି ଆଣିସାରିଛୁ। ତ ଫିଲହାଲ ଏଇଠୁ ଆଉ ଯୋଉଟା 70 କିଲୋମିଟର, ତ ଯାହା ବି ହେଲେ ଆଜି ଯୋଉଟା ଯାଇକି ପହଞ୍ଚିବାର ଅଛି। ତ ପହଞ୍ଚିଲା ପରେ ଯୋଉଟାକି ଆଜି ରେଷ୍ଟ ନେବୁ, ତ କାଲି ଯୋଉଟାକି ସମସ୍ତେ ସାଙ୍ଗ ହେଇକି ବାହାରିବୁ। ଓକେ, ତ ଯଦି ବି ଟାଇମ୍ ଜଲ୍ଦି ହେଇଗଲା, ଯାଇକି ପହଞ୍ଚିଗଲୁ, ତାହେଲେ ଯୋଉଟାକି ଯାଜପୁର ଟିକେ ଭଲ ଜାଗା ବୁଲିବା ଭଳିଆ ଥିବ ଯୋଉଠି ପାଖାପାଖିରେ। ତ ଅଲରେଡ଼ି ତ ବୁଲୁଛନ୍ତି, କୁସୁମା ପାର୍କ ହେଇଗଲା। ତ ଫିଲହାଲ ଆଉ ଯଦି ପାଖାପାଖିରେ କିଛି ବି ଥିବ ତ ସେଇଟା ବୁଲିବା। And guys, check this out, who is this? Rajaji. ତ ଫିଲହାଲ ଇଏ ଆସିଛି ଆଣ୍ଡ ମୁଁ। ତ ଫିଲହାଲ ଚେକ୍ this out ୟାର, ବେଶୀ କିଛି ଜିନିଷ ନେଇକି ଆସିନାହିଁ ଆଣ୍ଡ ତା ଜିନିଷ ଦେଖିପାରୁଥିବ, ବାସ୍ କିଛି ନାହିଁ, ଅଳ୍ପ। ଓକେ, ତ ଫିଲହାଲ ଏବେ ଯୋଉଟାକି ଯିବା। ଗାଇସ୍, ଆମେ ତ ସେଠୁ ପଳେଇ ଆସିଲୁ। ଗାଇସ୍, ଏଇ ତପୁ ମାଷ୍ଟର ଦେଖିପାରୁଥିବ। ଭାଇ ସାହେବ, ମତେ ଗୋଟେ କ୍ରିମ ଦେଲା ଲଗେଇବା ପାଇଁ, ଭାଇ ମେଞ୍ଚେ ନେଇକି ଆଖି ଭିତରେ ପୁରେଇ। ଭାଇ, ଆଖି ପୁରୁଛି। ଓ ଭାଇ ସାହେବ, କିନ୍ତୁ ବହୁତ କାମ, ବଢିଆ କାମ ୟାର ସତରେ। ଯଦି ମୁଁ ଏଇଟା ଆଗରୁ ପାଇଥାନ୍ତି ନା, ମୁଁ ଏତେ କଳା ହେଇନଥିଲା ୟାର। ବହୁତ କିଛି ଅଛି କିନ୍ତୁ ପଇସା ନାହିଁ ୟାର, କ'ଣ କରିବା, ଦେଇର ଥିଲା ତ ମାରିଦେଇଛି। ପାଇଲୁ ଫାଇନାଲି ଗାଇସ୍, ଟାଇମ୍ ହେଲାଣି ଏବେ ଯୋଉଟାକି 1:30। ଆଣ୍ଡ ଗାଇସ୍, ଯୋଉଟାକି ଚଣ୍ଡିଗଡ଼ରେ ଅଛୁ। ତ ଗାଇସ୍ ୟାର, ପୁରା ହାଲତ ଦେଖିପାରୁଥିବ ୟାର କେମିତି। ଏଣ୍ଡ ସତରେ ୟାର, ଏଇ ଗୁଡ଼ଟା ନା ମୁଁ ଚିହ୍ନି ପାରୁନି ଏଇଟା କାହା ଗୁଡ଼। ଭାଇ ସାହେବ, ପୁରା ହାଲତ ଖରାପ ହେଇସାରିଛି ୟାର। ହାତ ଗୋଡ଼ ଯୋଉଟାକି ମୁଁ ନିଜକୁ ନିଜେ ହିଁ ଚିହ୍ନି ପାରୁନି, ଏମିତି କିଛି ସିଚୁଏସନ୍ ହେଇଛି। ଗାଇସ୍ ୟାର, ବହୁତ ଜିନିଷ ଗରମ ୟାର, ଦେଖିପାରୁଥିବ ମୋତେ ପୁରା ମୋ ହାଲତ କେମିତି ଥିଲା କେମିତି ଭାଇ। ଭାଇ ପାଇଲୁ ଫାଇନାଲି ଗାଇସ୍, ଟାଇମ୍ ହେଲା ଯୋଉଟାକି 5ଟା। ତ ଗାଇସ୍, ମୋ ଜିନ୍ଦଗିରେ ଏଭଳିଆ କେବେ ବି ରାଇଡ୍ କରିନାହିଁ ୟାର। ମୋ ଜିନ୍ଦଗିରେ ଭାଇ ଫାର୍ଷ୍ଟ ଟାଇମ୍ ଏମିତି ଯୋଉଟାକି ଯାଜପୁରରେ ହିଁ ପହଞ୍ଚୁଛି। ତ ଗାଇସ୍, ହେଇଗଲାଣି 5ଟା, ଖାସ କରି ଏଇ ଭାଇଙ୍କ ଯୋଗୁରୁ। ଓ ଭାଇ ସାହେବ, ସତରେ ଗାଇସ୍ ୟାର, ଆଜି ବହୁତ ଜୋରସେ ଗରମ ଏଣ୍ଡ ଭାଇ ଟ୍ରାଭେଲ୍ ନା ପୁରା ଖତରନାକ ଟ୍ରାଭେଲ୍ ୟାର। ତ ଗାଇସ୍, ହାଲତ ବି ଦେଖିପାରୁଥିବ। ଗାଇସ୍, ମୁଁ ଯୋଉଟାକି ଆଜି ଗାଧେଇ ବି ନଥିଲି, ତ ଭାବିଲି ଯୋଉଟାକି ବହୁତ ଜଲ୍ଦି ଆସି ଗାଧେଇବି। ମତଲବ ମୁଁ ଟାର୍ଗେଟ୍ ଦେଇଥିଲି ଯେଉଁ ଭାଇଙ୍କ ପାଖକୁ ଯାଉଛୁ ଭାଇ, ମୁଁ ଗୋଟେ ସୁଦ୍ଧା ପହଞ୍ଚିବି। ତ ଗାଇସ୍, ମତଲବ ଏଇ ଛୁଆଟା ଯୋଗୁଁ କଣ କହିବି ୟାର। ଭାଇ, 5ଟା ହେଲାଣି ଆସିକି, ମୋ ଜୀବନର ଫାଷ୍ଟ ଏମିତି ରାଇଡ୍ ୟାର। ଉଫ୍, ଭାଇ ପୁରା ଖତରନାକ ୟାର। ଓହୋ, ଏଣ୍ଡ ହାଲତ ବି ଦେଖିପାରୁଥିବ ୟାର। And first of all check this out ୟାର, କେଉଁ ରୋଡ଼ରେ ଚାଲିଛି ଏବେ, ଯୋଉଟା ପାହାଡ଼ ରୋଡ଼ରେ।
କାହିଁକିନା ଯାଜପୁରରେ ଭାଇ କି ମନ୍ଦିର ଭାଇ ସାହେବ, ଖତରନାକ ଲାଗୁଛି ୟାର, ମସ୍ତ ୟାର ସତରେ। ତ ଗାଇସ୍, ଆଉ ଯାହା ବି କିଛି କହିବି ନା, ଯୋଉଟାକି ରେଷ୍ଟ ନେଇ ସାରିକି ହିଁ କହିବି, କାହିଁକିନା ପୁରା ହାଲତ ଡାଉନ୍ ୟାର ଆଣ୍ଡ ଏନର୍ଜି ବି। Hi RK family, first of all ଯୋଉଟାକି ଗୁଡ୍ ମର୍ଣ୍ଣିଂ। ଆଣ୍ଡ ଗାଇସ୍, ଯୋଉଟାକି ଭିଡ଼ିଓ ବନଉଛି ଯୋଉଟା ଗୋଟେ ଦିନ ପରେ, ତ ଫିଲହାଲ ସେଥିପାଇଁ ଯୋଉଟା ଗୁଡ୍ ମର୍ଣ୍ଣିଂ କହୁଛି, ନହେଲେ ନାହିଁ। କାହିଁକିନା ଯୋଉଟା କାଲି ଯୋଉଟା ଆସିନା ପୁରା ଟାୟାର୍ଡ ଗାଇସ୍, ଯୋଉଟା ପୁରା ଶୋଇ ପଡ଼ିଥିଲି। ତ ଫିଲହାଲ ଭିଡ଼ିଓ କିଛି ବି ବନେଇ ନଥିଲି। ତ ଫିଲହାଲ ଏବେ ହିଁ ଯୋଉଟାକି ତା ପରଦିନ ଉଠି ଯୋଉଟା ରେଷ୍ଟ ନେଇକି ବାସ୍ ଫ୍ରେଶ୍ ଫ୍ରେଶ୍ ହେଇ ସାରିକି ଯୋଉଟା ଭିଡ଼ିଓ ବନଉଛୁ। ବାସ୍ କ'ଣ କହିବାର, ମତଲବ କାଲି ଏମିତି ସିଚୁଏସନ୍ ଯୋଉଟା ଥିଲା କି ମତଲବ ଭିଡ଼ିଓ ବନେଇବା ପାଇଁ ନା ମତଲବ ଇଚ୍ଛା ଥିଲେ ବି ନା ବନେଇବା ପାଇଁ, କାହିଁକିନା ପୁରା ଟାୟାର୍ଡ। ଯୋଉଟାକି ମୁଁ ଜୀବନରେ କେବେ ଭାବିନଥିଲି ଯୋଉଟାକି ଏତିକି ସ୍ଲୋ ଯୋଉଟାକି ରାଇଡ୍ ହେବ। ବହୁତ ସ୍ଲୋ ରାଇଡ୍ ହେଇଛି କାଲି, ଯୋଉଟାକି ମୁଁ ଭାବିଥିଲି କାଲି ଗୋଟେ ଦିନ ଯୋଉଟା ପହଞ୍ଚିବାର, କିନ୍ତୁ ୟାର ଗୋଟେ ଦିନ ଯୋଉଟାକି ଯାଜପୁର ହିଁ ପାରେ ନା ମୁଁ ଆଜି ଯାଏଁ। ଫିଲହାଲ କ'ଣ କରିବା, ସେ ନୂଆ ଛୁଆଟା ଆସିଛି ତ ସେଥିଲାଗି ଯୋଉଟାକି ପ୍ରୋବ୍ଲେମ୍ ହେଲା, ନହେଲେ କିଛି ନାହିଁ। ତ ଫିଲହାଲ ଆସିକି ଯୋଉଟା ପହଞ୍ଚି ସାରିଥିଲୁ ଯୋଉଟା ସେଇ ସାଙ୍ଗ ଘର, ସେଇଠି ରହିକି ପୁରା ଯୋଉଟାକି ପୁରା ଶୋଇ ପଡ଼ିଥିଲୁ। ବର୍ଷା ଫର୍ଷା ହଉଥିଲା, ପୁରା ମସ୍ତ ଶୋଇଛୁ। ବାସ୍ ଉଠିଲି ଯୋଉଟାକି ହେଇଗଲା ଆଜି 6ଟା 6:30 ହେଇଗଲା। କାହିଁକିନା ଭାବିଥିଲି ମୋ ସାଙ୍ଗ ଯୋଉ ଆସିଲା ସେ ତପୁ, ସିଏ କହିଲା ଗୋଟେ 4ଟା ବେଳେ ଯିବା ବାହାରିକି। ମୁଁ କିନ୍ତୁ ହଁ ଶୋଇକି ଉଠି ସାର, ତା ବଦଳରେ ସେ ନିଜେ ହିଁ ଉଠିଲା ଯୋଉଟା 6ଟା ବେଳେ। ଓକେ, ତ ଫିଲହାଲ ଯୋଉଟା ଆଜି ଗୋଟେ ପୁଣି ଷ୍ଟାର୍ଟ ହେଇଯିବ ରାଇଡ୍। ବାସ୍ ଟାଇମ୍ ହେଲା ଯୋଉଟା କେବେ, ତ ଫିଲହାଲ 8:30 କି 9ଟା ଯୋଉଟାକି ଯିବୁ ଏଠୁ। ତ ସନ୍ତାଇ ମୁଁ ଆଣ୍ଡ ଆଉ ଯୋଉ ଛୁଆଟା ଆସିଲେ ତପୁ, ତ ତିନି ଜଣ ଯୋଉଟା ରାଇଡ୍ରେ ଯିବୁ ପୁରୀ। ତ ଯାହା ବି ହେଲେ ଆଜି ରାତି ଯୋଉଟା କଭର କରିବାର ଅଛି। ଆଣ୍ଡ ଗାଇସ୍, ସତରେ ୟାର କ'ଣ କରିବି, କାଲି ଗୋଟେ ଭିଡ଼ିଓ ହିଁ ବନେଇ ପାରିଥିଲି। ତ ଫିଲହାଲ ଆଉ ଯାହା ବି କିଛି ରହିଲା ଯୋଉଟାକି କାଲିକା କଥା, ତ ସେଇଟା ଯୋଉଟାକି ରାଇଡ୍ରେ ହିଁ କଥା ନେକ୍ସଟ ବ୍ଲଗ୍ରେ। ତ ଫିଲହାଲ ଛୋଟ ବ୍ଲଗ୍ଟେ ଅଛି ବାସ୍, ସେଇଟା ଯୋଉଟାକି ବ୍ଲଗ୍ ମାନେ କ'ଣ ୟାର, ବହୁତ ଛୋଟ ବ୍ଲଗ୍। ଓକେ, ତ ଫିଲହାଲ କ'ଣ କରିବି ୟାର, କାହିଁକିନା କାଲି ଭିଡ଼ିଓ ହିଁ ବନେଇ ନାହିଁ, କାହିଁକିନା ସିଚୁଏସନ୍ ବହୁତ ଖରାପ। ଓକେ, ଆଉ ଯାହା ବି କିଛି ହେଇଛି ସେ ରାସ୍ତାରେ ଯୋଉଟାକି ତୁମକୁ ଯୋଉଟାକି ନେକ୍ସଟ ବ୍ଲଗ୍ରେ ଜଣାପଡ଼ିବ। ଓକେ, ତ ଫିଲହାଲ ଚାଲନ୍ତୁ ୟାର, ଆଜିର ଭିଡ଼ିଓକୁ ଏଇଠି ରଖୁଛି।